Hello friends, welcome to Competition Success. ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଚାରୋଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ, ଯାହାକି CTBT apply date କେବେ, OSSTET result date କେବେ ଏବଂ OTET applying date କେବେ, CTET admit card date କେବେ। ଏ ବିଷୟରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ସେଥିଲାଗି ମୁଁ ନେଇକରି ଆସିଛି। ସବୁକିଛି ପ୍ରମାଣର ସହିତ ଆପଣମାନେ ଦେଖିପାରିବେ। ଏବଂ ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ମାତ୍ର ଲାଇକ୍ ରଖିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ, ପ୍ରଥମ ହେଉଛି କ'ଣ, CTBT apply date କେବେ ଆସିବ। ଦେଖନ୍ତୁ, CTBTର ଆପ୍ଲାଏ ଡେଟ୍ କେବେ ଆସିବ, ମନେ ରଖିଥାନ୍ତୁ, ଯେବେ +2ର ରେଜଲ୍ଟ ବାହାରି ସାରିବ, ତାପରେ ଯାଇକି CTBTର ରେଜଲ୍ଟ ଆସିବାର ବହୁତ ସାରା ଚାନ୍ସେସ୍ ରହୁଛି। କାରଣଟା ହେଉଛି କ'ଣ ନା, କାରଣ ହେଉଛି ଯେତେବେଳେ ସିଟି ପିଲା ସିଟି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ? ତାହେଲେ ହେଉଛି ନିହାତି ଭାବରେ +2 ପିଲାମାନେ ଆପ୍ଲାଏ କରିବେ। ସେଥିଲାଗି ସୂଚନା ଆସିଛି ଯାହା ଆମ କତିକି, ତାହେଲେ ହେଉଛି କ'ଣ ନା, ଯେଉଁ ପିଲାମାନେ +2 ଦେଇଛନ୍ତି ସେମାନଙ୍କ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ, ତାପରେ ଯାଇକି CTBTର ନୋଟିଫିକେସନ୍ ଆସିବାର ବହୁତ ସାରା ଚାନ୍ସେସ୍ ରହିଛି। ଓକେ, ଏହା ଥିଲା ହେଉଛି ପ୍ରଥମ ଅପଡ଼େଟ୍। ଦ୍ୱିତୀୟ ଅପଡ଼େଟ୍ ଦେଖନ୍ତୁ, OSSTETର ରେଜଲ୍ଟ। OSSTETର ରେଜଲ୍ଟ ଯାହାକି ସୂଚନା ଆସିଛି, ଜୁନ୍ ମାସ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ବାହାରିବାର ଅଛି। ଦେଖନ୍ତୁ, ଆପଣମାନେ ଖୁବ୍ ଶୀଘ୍ର ଆପଣମାନଙ୍କର ରେଜଲ୍ଟ ପାଇଯିବେ। ଆପଣମାନେ ୱରିଡ୍ ହୁଅନ୍ତୁନି, ଆପଣମାନଙ୍କର ଅଲରେଡ଼ି ମାନେ ଭ୍ୟାଲୁଏସନ୍ ସରିଯାଇଛି। ଓକେ, ଆପଣମାନେ ଖାଲି ଖୁବ୍ ଶୀଘ୍ର ଆପଣମାନଙ୍କର ରେଜଲ୍ଟ ପାଇଯିବେ, ଯାହାକି ସୂଚନା ଅଛି ଜୁନ୍ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନେ ଆପଣମାନଙ୍କର ରେଜଲ୍ଟ ପାଇଯିବେ। OSSTET ପିଲା ବହୁତ ଦିନ ହେଲା ଦେଲେଣି, ପ୍ରକୃତରେ ସେମାନେ ବହୁତ ସାରା ୱରିଡ୍ ହେଉଛନ୍ତି। ଓକେ, ସେଥିପାଇଁ କି ଟେନସନ୍ ନାହିଁ। ଏହାପରେ ଦେଖନ୍ତୁ, OTET applying date କେବେ। OTET applying date ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ଗୋଟେ PDF ଟେଣ୍ଟାଟିଭଲି, ଆପଣମାନେ ଏଟାକୁ ମାନେ ପ୍ରକୃତ ବୋଲି ଭାବିବେନି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଯାହାକି ସୂଚନା ଅଛି, ଜୁଲାଇ ଥାର୍ଡ଼ ୱିକ୍ ସୁଦ୍ଧା ହେଇଯିବ ଏବଂ ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି ଜୁଲାଇ ଫୋର୍ଥ ୱିକ୍। ଓକେ, ଏବଂ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଫି ରହିଛି ଫୋର୍ଥ ୱିକ୍ ହେବ ଜୁଲାଇ 2020। ଓକେ, ଏହାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ବାହାରିବ। ଏକ୍ଜାମିନେସନ୍ ଡେଟ୍ କେବେ? ଦେଖନ୍ତୁ, ଏକ୍ଜାମିନେସନ୍ ଡେଟ୍ ହେଉଛି ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ହେବ examination date. Okay, admit card ପାଇପାରିବେ ଥାର୍ଡ଼ ୱିକ୍ ଅଫ୍ ସେପ୍ଟେମ୍ବର। ଏଇଭଳି ଭାବରେ ସବୁକିଛି ଅଛି। ତାହେଲେ ଆପଣମାନେ ରେଜଲ୍ଟ ବି ଦେଖିପାରିବେ ସବୁକିଛି। ତାହେଲେ ଏଇଭଳି ଭାବରେ ଗୋଟେ ଆସୁଛି ଟେଣ୍ଟାଟିଭଲି, ଏଇଟା ଦେଇଛି, ଏଇଟା ପ୍ରକୃତ ବୋଲି ଭାବିବେ ନାହିଁ। ଓକେ, ଏହାପରେ ଦେଖନ୍ତୁ, ଏହାପରେ ହେଉଛି ଫୋର୍ଥ ଅପଡ଼େଟ୍ କ'ଣ ଥିଲା। ଦେଖନ୍ତୁ, CTET admit card date କେବେ, ତାହେଲେ CTET admit card କେବେ ଆସିବ, ଯାହା ନେଇକି ବହୁତ ସାରା ପିଲା କମେଣ୍ଟ କରୁଛନ୍ତି। ଦେଖନ୍ତୁ, CTETର ଆଡ଼ମିଟ୍ କାର୍ଡ଼ ଯାହାକି ସୂଚନା ଅଛି, ଆଡ଼ମିଟ୍ କାର୍ଡ଼ ହେଉଛି ଥାର୍ଡ଼ ୱିକ୍ ଅଫ୍ ଜୁନ୍। ଜୁନ୍ର ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇପାରିବେ ଏବଂ ସବୁକିଛି ପଢ଼ାପଢ଼ି ଜାରି ରଖନ୍ତୁ ନିହାତି ଭାବରେ, ଯାହାକି CTET exam cancel ହେବ ନାହିଁ। ଓକେ, ନିହାତି ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ, ଆପଣ ନେଇକି ପରୀକ୍ଷା ଦିଅନ୍ତୁ ଏବଂ କରୋନା ପାଇଁ ସମସ୍ତେ ଘରେ ରୁହନ୍ତୁ। ରହିଲି, ନମସ୍କାର।